ଭାଗ୍ୟଶାଳୀ ମହିଳାଙ୍କୁ ଚିହ୍ନିବେ କିପରି? ଯେଉଁ ମହିଳାମାନଙ୍କର କେଶ ଛୋଟ ଛୋଟ, ସରୁ ଓ ସୁନ୍ଦର ଦେଖାଯାଏ, ସେହି ମହିଳାମାନେ ରାଜକନ୍ୟା ହୋଇଥାନ୍ତି। ନମ୍ବର 2, ଯେଉଁ ମହିଳାମାନଙ୍କର କେଶ ଲମ୍ବା ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହେଁ ହେଁ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ନମ୍ବର 4, ଯେଉଁ ମହିଳାମାନେ ହସିବା ସମୟରେ ତାଙ୍କ ଶରୀର ଥରୁଥିବା, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ସମୟରେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେହି ମହିଳାମାନେ ଅତି ସୁନ୍ଦର ଅଟନ୍ତି। ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ନାକ ଅତି ଗୋଜିଆ ଓ ଲମ୍ବାଳିଆ, ସେହି ମହିଳାମାନେ କଳହପ୍ରିୟ ହୋଇଥାନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କର ନାକର ବାମ ପଟେ କଳାଜାଇ ଚିହ୍ନ ଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଲାଗି ଲାଗି ରହିଥାଏ, ନଖ ସୁନ୍ଦର ଓ ସମାନ ଥାଏ, ସେହି ମହିଳାମାନେ ଖୁବ୍ ଶୁଭଦାୟକ ହୋଇଥାନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କର ପାଦ ଦୁଇଟି କୁଲା ପରି ଦେଖିବାକୁ ଅସୁନ୍ଦର, ଚକ୍ର ଓ ଆଙ୍ଗୁଠି ଗୁଡ଼ିକ ଫାଙ୍କା ଫାଙ୍କା ଥାଏ, ସେହି ମହିଳାମାନେ ଦରିଦ୍ର ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାମାନଙ୍କର ପାଦରେ ଅନାମିକା ଆଙ୍ଗୁଳିଟି ନଥାଏ, ସେହି ମହିଳାମାନେ କଳିହୁଡ଼ି ଓ ସ୍ୱାମୀହୀନ ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାମାନଙ୍କ ପାଦର ମଧ୍ୟମା ଆଙ୍ଗୁଠି ଯଦି ଭୂମିରେ ଲାଗି ନଥାଏ, ତାହେଲେ ଜାଣିବେ ଯେ ସେହି ମହିଳାମାନଙ୍କର ଦୁଇଟି ସ୍ୱାମୀ ହେବ।
ଯେଉଁ ମହିଳାମାନଙ୍କର ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି, ତଳି ପାଦରେ ମାଛ, ଆଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେହି ମହିଳାମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କାନି ଆଙ୍ଗୁଳିଟି ଭୂମିରେ ଲାଗେ ନାହିଁ, ସେହି ମହିଳା ବିବାହିତ ସ୍ୱାମୀକୁ ବିନାଶ କରେ। ବିଧବା ପରେ ଯଦି ସେ ପୁଣି ବିବାହ କରେ, ତେବେ ଦ୍ୱିତୀୟ ସ୍ୱାମୀ ମଧ୍ୟ ବିନାଶ ଘଟିଥାଏ। ଯେଉଁ ମହିଳାମାନଙ୍କର ଗୋଇଠି ଓ ପାଦ ଅଳ୍ପ ଉଞ୍ଚ ଥାଏ ଓ ପାଦ ଚକ୍ର ତଳେ ଚକ୍ର, ମାଛ ଓ ପଦ୍ମ ଥାଏ, ସେହି ମହିଳାମାନେ ରାଜପନ୍ଥୀ ଅଟନ୍ତି। ନମ୍ବର 16, ଯେଉଁ ମହିଳାମାନଙ୍କର ମଥାରେ ରୋମ ଓ ଦେଖାଯାଏ, ସେହି ମହିଳାମାନେ ଆଜୀବନ ରୋଗିଣା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ କୁଞ୍ଚକୁଞ୍ଚିଆ, କେଶ ଗୁଡ଼ିକ ସୂକ୍ଷ୍ମ, ଅତ୍ୟନ୍ତ ଚିକ୍କଣ, ସେହି ମହିଳାମାନେ ସୌଭାଗ୍ୟବତୀ ଅଟନ୍ତି। ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚୁକୁଞ୍ଚିଆ, ସେହି ମହିଳାମାନେ ଜୀବନରେ ସର୍ବଦା ସୁଖ ଭୋଗ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।